ନମସ୍କାର, ନ୍ୟୁଜ୍ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଗତକାଲିଠାରୁ ଓଡ଼ିଶାରେ ଗାଡ଼ି ଚଳାଉଥିବା ଲୋକଙ୍କ ଭିତରେ ପୁଣି ଛନକା ପଶିଛି। ଏହାର କାରଣ ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକରି ଓଡ଼ିଶା ହାଇକୋର୍ଟରେ ଦାୟର କରାଯାଇଥିବା ମାମଲାର ରାୟ ପ୍ରକାଶ ପାଇଛି। ଏହି ରାୟ ହିଁ ଲୋକଙ୍କର ନିଦ ହଜାଇ ଦେଇଛି। ଓଡ଼ିଶା ସରକାର କିଛି ଦିନ ପୂର୍ବେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍କୁ ନେଇକି ଏକ ନିୟମ ଲାଗୁ କରିଥିଲେ। ଏହି ନିୟମ ଅନୁସାରେ ଯେଉଁ ଗାଡ଼ିଗୁଡ଼ିକର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ଟାଙ୍କିରେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଏଥିସହିତ ଏହି ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ପରିବହନ ବିଭାଗ ଦ୍ୱାରା ଅଧିକୃତ ସେଣ୍ଟରମାନଙ୍କରେ ନିଜର ଗାଡ଼ିକୁ ଯାଞ୍ଚ କରିବା ପାଇଁ ପଡ଼ିବ। ହେଲେ ଏହା କେତେକ ସ୍ଥାନରେ କରାଯାଇ ପାରୁନଥିଲା। ତାର କାରଣ ହେଉଛି, ଆପଣ ଗାଡ଼ି ନେଇକି ପିୟୁସିସିରେ ପହଞ୍ଚିଲେ ଦାୟିତ୍ୱରେ ଥିବା କର୍ମଚାରୀ ଆପଣଙ୍କ ଗାଡ଼ିର ନମ୍ବର ସରକାରଙ୍କ ପରିବହନ ୱେବସାଇଟ୍ରେ ଫିଡ୍ କରିଦେବେ। ଧରିନିଅନ୍ତୁ ଆପଣଙ୍କର ନମ୍ବର ଯାହା, ସେଇଠୁ ଫିଡ୍ ସେ କରିଦେଲେ, ଆଉ ତାପରେ ଆପଣଙ୍କ ଗାଡ଼ିର ସବିଶେଷ ବିବରଣୀ ସେ ସ୍କ୍ରିନ୍ରେ ଦେଖାଯିବ। ଆଉ ଯଦି ଆପଣଙ୍କ ଗାଡ଼ିର ମୋବାଇଲ ନମ୍ବର ଯୋଡ଼ା ଯାଇନଥିବ, ତାମାନେ ଆପଣଙ୍କ ଗାଡ଼ି ସହିତ ଯଦି ମୋବାଇଲ ନମ୍ବର ଆଧାର କାର୍ଡ଼ ଆଟାଚ୍ ନଥିବ କିମ୍ବା ଗାଡ଼ିରେ କୌଣସି 90 ଦିନରୁ ଅଧିକ ଦିନର ବା ପୂର୍ବର ଫାଇନ୍ ରହିଥିବ, ତେବେ ଏହି ସ୍କ୍ରିନ୍ରେ ନାଲି ଅକ୍ଷରରେ ଏହା ଦେଖାଇ ଦିଆଯିବ ଯେ ଆପଣ ପିୟୁସି କରିବା ପାଇଁ ସକ୍ଷମ ନୁହନ୍ତି। ଫଳରେ ଆପଣ ମୋବାଇଲ ନମ୍ବର ଅପଡ଼େଟ୍ କରିବେ କିମ୍ବା ଫାଇନ୍ ଥିଲେ ତାହା ପଇଠ କରିବା ପରେ ପିୟୁସିସି ସାର୍ଟିଫିକେଟ୍ ପାଇଁ ଯାଞ୍ଚ କରିପାରିବେ। ସେତେବେଳେ ଜନସାଧାରଣଙ୍କ ତରଫରୁ ଘୋର ବିରୋଧର ସାମ୍ନା କରିଥିଲେ ରାଜ୍ୟ ସରକାର। ଫଳରେ ଏହି ଦୁଇଟି ନିୟମ, ମାନେ ପିୟୁସିସି ନଥିଲେ ତେଲ ନ ମିଳିବା ଓ ପିୟୁସିସି ପାଇବାକୁ ହେଲେ ଫାଇନ୍ ପଇଠ କରିବାକୁ ପ୍ରତ୍ୟାହାର କରିନେଇଥିଲେ ସରକାର। ତାମାନେ ଏଇ ଦୁଇଟି ନିୟମକୁ ପ୍ରତ୍ୟାହାର କରିନେଲେ। ଆପଣଙ୍କର ପିୟୁସି ଯଦି ସାର୍ଟିଫିକେଟ୍ ନଥିବ ତାହେଲେ ମଧ୍ୟ ଆପଣ ତେଲ ପାଇପାରିବେ ଏବଂ ଯଦି ଆପଣଙ୍କର ଫାଇନ୍ ମଧ୍ୟ ଥିବ ତାହେଲେ ଆପଣ ମଧ୍ୟ ପିୟୁସିସି କରିପାରିବେ। ଏ ଦୁଇଟିକୁ ସରକାର କୋହଳ କରିଦେଲେ। ୟାରି ଭିତରେ ଆଇନଜୀବୀ ସ୍ନିଗ୍ଧା ପାତ୍ର ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସେଥିରେ ସେ ଦର୍ଶାଇଥିଲେ ଯେ ପିୟୁସିସି ନଥିଲେ ଗାଡ଼ିକୁ ତେଲ ନ ମିଳିବା, ପିୟୁସିସି କ'ଣ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନଥିଲେ ଗାଡ଼ିକୁ ତେଲ ନ ମିଳିବା ଓ ଫାଇନ୍ ଥିଲେ ପିୟୁସିସି ନ ମିଳିବା ନିୟମ ଗ୍ରାହକ ଓ ଗାଡ଼ି ମାଲିକଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ପରିବହନ ବିଭାଗ ଓ ତେଲ ଯୋଗାଣ ବିଭାଗ ଦୁଇଟି ଭିନ୍ନ ଭିନ୍ନ ସଂସ୍ଥା। ତେଣୁ ଲୋକଙ୍କୁ ସମସ୍ୟାରେ ନ ପକାଇ ଏହି ନିୟମକୁ ସଂଶୋଧନ କିମ୍ବା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେବାକୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ନିବେଦନ କରାଯାଇଥିଲା। ଏହି ମାମଲାର ବିଚାର କରାଯାଇ ଗତକାଲି ରାୟ ପ୍ରକାଶ ପାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଟଣ୍ଡନ, ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ବିଚାର କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ତାଙ୍କର ଯୁକ୍ତି ମଧ୍ୟ ରଖିଥିଲେ।
ଜେନେରାଲଙ୍କ ଯୁକ୍ତି ଅନୁସାରେ ଗତ ଜାନୁଆରୀ ମାସ 20 ତାରିଖରେ ସଂଶୋଧୀୟ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ପ୍ରକାଶ ପାଇଛି। କେବେ ପ୍ରକାଶ ପାଇଲା? ଗତ ଜାନୁଆରୀ 2026 ମସିହା ଜାନୁଆରୀ 20 ତାରିଖରେ। ଏଥିରେ ନିୟମ 167 ଅନୁସାରେ ଯଦି କୌଣସି ଯାନ ବିରୁଦ୍ଧରେ କିମ୍ବା ନିୟମ ଉଲ୍ଲଂଘନ କରିଥିବା ସମ୍ପର୍କିତ ଫାଇନ୍ ବା ଜରିମାନା କିମ୍ବା ଚାଲାଣ ଲାଗିଥିବ, ତେବେ ସେ ବିଷୟରେ ସମ୍ପୃକ୍ତ ବିଭାଗ ବା କର୍ତ୍ତୃପକ୍ଷଙ୍କ ନିକଟରେ 45 ଦିନ ମଧ୍ୟରେ ଚ୍ୟାଲେଞ୍ଜ କରିପାରିବେ। ଆଉ କର୍ତ୍ତୃପକ୍ଷ ହିତାଧିକାରୀକୁ ଉତ୍ତର ଦେବାକୁ ବାଧ୍ୟ। ଏହି ଉତ୍ତରରେ ଅଭିଯୋଗକାରୀ ଯଦି ସନ୍ତୁଷ୍ଟ ନ ହେଲେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ନ୍ୟାୟାଳୟରେ ଅପିଲ କରିପାରିବେ। ଏକଥା ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଆଉ ଏଇ କଥାକୁ ଆଡ଼ଭୋକେଟ୍ ଜେନେରାଲ ତାଙ୍କର ଯୁକ୍ତିରେ ଉପସ୍ଥାପନ କରିଥିଲେ ଏବଂ ଏହି ନିୟମର ଧାରା 167 ଅନୁସାରେ ଫାଇନ୍ ଥିଲେ ପିୟୁସିସି ସାର୍ଟିଫିକେଟ୍ ଦେବାକୁ ମନା କରାଯାଇଛି, ଷ୍ଟ୍ରିକ୍ଟଲି ମନା କରାଯାଇଛି। ଯଦି ଫାଇନ୍ ଅଛି ବା 90 ଦିନରୁ ଅଧିକ ଦିନର ଫାଇନ୍ ଅଛି, ତାହେଲେ କୌଣସି ପ୍ରକାର ତାଙ୍କୁ ପିୟୁସିସି ସାର୍ଟିଫିକେଟ୍ ଦିଆଯାଇପାରିବ ନାହିଁ। ଏଇ କଥାକୁ ତର୍ଜମା ଚାଲିଲା। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଲେ ମାନ୍ୟବର କୋର୍ଟ ଏବଂ ମାନ୍ୟବର କୋର୍ଟ ଯେତେବେଳେ ଯୁକ୍ତି ଶୁଣୁଥିଲେ, ସେତେବେଳେ ମଧ୍ୟ ସେ କଥାକୁ ଉତ୍ଥାପନ କରାଯାଇଥିଲା ଯେ ସେଇ ଅଧିକାର କ୍ଷୁଣ୍ଣ ହେଉଛି ଗାଡ଼ି ଚାଳକଙ୍କର, ଅଧିକାର କ୍ଷୁଣ୍ଣ ହେଉଛି ଗାଡ଼ି ମାଲିକଙ୍କର। ତାକୁ ପେଟ୍ରୋଲ ନ ମିଳିବା, ଡିଜେଲ ନ ମିଳିବା ବା ସେମାନେ ଗାଡ଼ି ଚଳାଇବା ପାଇଁ ଅକ୍ଷମ ହେବା, ଇଏ ଗୋଟେ ତାଙ୍କ ଅଧିକାରକୁ ଉଲ୍ଲଂଘନ କରୁଛି ବୋଲି କୁହାଯାଇଥିଲା। ତାପରେ ମାନ୍ୟବର ଖଣ୍ଡପୀଠ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଗତକାଲି ରାୟ ପ୍ରକାଶ କରିଛନ୍ତି। ପ୍ରକାଶିତ ରାୟରେ ଏହା ଉଲ୍ଲେଖ କରାଯାଇଛି ଯେ ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ନିୟମ ଠିକ୍, ଅର୍ଥାତ୍ 90 ଦିନ ପୂର୍ବରୁ ଥିବା ଫାଇନ୍, ଚାଲାଣ କିମ୍ବା ଜରିମାନା ଯଦି ଆପଣ ପୈଠ ନ କରିଲେ, ତାହେଲେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ମିଳିପାରିବ ନାହିଁ। ଏ କଥା ରୋକଠୋକ ଭାବେ ମାନ୍ୟବର କୋର୍ଟ କହିସାରିଛନ୍ତି। ତା ମାନେ ରାଜ୍ୟ ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲେ, ସେ ଯୁକ୍ତିକୁ କାୟମ ରଖିଛନ୍ତି। ଏହି ରାୟ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ଉଠାଇ ନେଇଥିବା ନିୟମକୁ ଲାଗୁ କରିଦେବେ। ନ୍ୟାୟାଳୟ ସରକାର ଜିତିଗଲେ, ଏକଥା ସତ। ବକେୟା ଥିବା ଫାଇନ୍ ଆଦାୟ କରିକିରି ରାଜସ୍ୱ ମଧ୍ୟ ବଢ଼ାଇ ପାରିବେ। ହେଲେ ଓଡ଼ିଶାବାସୀଙ୍କ ନିକଟରେ ସରକାରଙ୍କର ଛବି ଟିକେ ମଳିନ ପଡ଼ିଗଲା। ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଲୋକଙ୍କର ନୁହେଁ, ବରଂ ରାଜସ୍ୱ ବୃଦ୍ଧି କରି ଭୋଟ ସଂଗ୍ରହର ସରକାର ବୋଲି ଲୋକେ ମତ ଦେଲେଣି। ଅନ୍ୟାୟ କରୁଥିବା, ନିୟମ ଉଲ୍ଲଂଘନ କରୁଥିବା, ସରକାରୀ ନିୟମକୁ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ ଆମେ ବିରୋଧ କରୁଛୁ। ହେଲେ ସବୁର ପଛରେ ଜନସାଧାରଣଙ୍କ ସ୍ୱାର୍ଥ ହିଁ ସରକାରଙ୍କ ପାଇଁ ପ୍ରମୁଖତା ବା ପ୍ରାଥମିକତା ହେବା ଉଚିତ। ଏବେ ସରକାର ବିଚାର କରିବେ କେଉଁଟା କରିବେ ଆଉ କେଉଁଟା ନ ନାହିଁ। ଏଥିରୁ ସ୍ପଷ୍ଟ ହେଲା ଯେ ପିୟୁସିସି ନଥିଲେ ଟାଙ୍କିରେ ଗାଡ଼ିକୁ ତେଲ ମିଳିପାରିବ, ହେଲେ 90 ଦିନ ପୂର୍ବରୁ ବା ଅଧିକ ଦିନର ଫାଇନ୍ ଥିଲେ ଆପଣଙ୍କୁ ପିୟୁସିସି ସାର୍ଟିଫିକେଟ୍ ମିଳିପାରିବ ନାହିଁ। ଏବେ କଥା ଆସୁଛି, ଯଦି ଏହା ନିୟମ ଭିତରେ ଥିଲା ବା ସ୍ପଷ୍ଟ ଥିଲା, ତାହେଲେ ସରକାର ନିୟମ ଲାଗୁ କରିବା ପରେ ଲୋକଙ୍କ ଚାପ ସୃଷ୍ଟି ହେବାରୁ ତାକୁ ପୁଣି ଉଠାଇ ନେଲେ କାହିଁକି? ଏବେ ପୁଣି ଲାଗୁ କରିବେ ନା ଯେମିତି ଚାଲିଛି ସେମିତି ଚାଲିବାକୁ ଦେବେ? ଯଦି ଲାଗୁ କରିବେ, ତାହେଲେ ଲୋକ ପ୍ରଶ୍ନ କରିବେ, ଉଠାଇଥିଲେ କାହିଁକି? ଆଉ ଯଦି ଲାଗୁ ନ କରିବେ, ତେବେ ନ୍ୟାୟାଳୟଙ୍କ ରାୟକୁ ଉଚିତ ସମ୍ମାନ ଦେଲେ କି ରାଜ୍ୟ ସରକାର? ଇଏ ମଧ୍ୟ ଗୋଟେ ପ୍ରଶ୍ନ ଉଠିପାରେ। ଇଏ ହେଉଛି ଆଇନର କଥା। ଅବଶ୍ୟ ଆମକୁ ଆଇନ ସମ୍ପର୍କରେ ଏତେଟା ଜଣା ନାହିଁ। ତେବେ ଆସନ୍ତୁ ଜାଣିବା ପିୟୁସିସି ସେଣ୍ଟର ମାନଙ୍କରେ ଯାଞ୍ଚ ଚାଲିଛି କେମିତି। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଲୋକେ ଘଣ୍ଟା ଘଣ୍ଟା ଧରିକିରି ଲାଇନ୍ରେ ଛିଡ଼ା ହେଇ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଉଥିଲେ, ଯାଞ୍ଚ କରୁଥିଲେ, ପଲ୍ୟୁସନ୍ ଯାଞ୍ଚ କରୁଥିଲେ, ତାପରେ ତାକୁ ସାର୍ଟିଫିକେଟ୍ ମିଳୁଥିଲା। କାହାର ଫେଲ୍ ହେଉଥିଲା ତ କାହାର ପାସ୍ ହେଲା। ହେଲେ ଟେଷ୍ଟ କରୁଥିଲେ। ଆଉ ତାପରେ ଲୋକଙ୍କ ଚାପରେ ସରକାର ନିୟମ ପ୍ରତ୍ୟାହାର କରିନେବାରୁ ଆଉ ଆସନ୍ତା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ କଡ଼ାକଡ଼ି ନ କରିବାର ଅବଧି ବଢ଼ାଇ ଦେବାରୁ ଲୋକେ ଟିକେ ଫାଙ୍କା ମାରିଦେଲେ। ଶହ ଶହ ଗାଡ଼ି ଧାଡ଼ିରେ ଥିବା ପଲ୍ୟୁସନ୍ ସେଣ୍ଟରର ପରିବେଶ ଏବେ ଖାଁ ଖାଁ ପାଲଟି ଯାଇଛି।
ସରକାରୀ ନିୟମ କାହା ପାଇଁ କେମିତି, ଏହି ଉଦାହରଣରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ। ରିପୋର୍ଟ ଆମର, ନିଷ୍ପତ୍ତି ଆପଣଙ୍କର। ଆଜି ପାଇଁ ନ୍ୟୁଜ୍ ରୁମ୍ ଆନାଲିସିସ୍କୁ ଏଇଠି ରଖୁଛି। ଆଉ ଏକ ଅଧ୍ୟାୟରେ ଆଉ ଏକ ବିଷୟ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।